ଏବେ
ଆମେ ମଥୁରାରେ ପହଞ୍ଚିଗଲେ, କୃଷ୍ଣଙ୍କର ଜନ୍ମଭୂମି।
ଆଚ୍ଛା, ଠିକ है, ଚଲୋ, ଜୟ ଶ୍ରୀକୃଷ୍ଣ। ଆମେ ଏବେ ବାହାରି ଗଲୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମିକୁ। ଚାଲ। ହଁ, ଆମର କାଲି ପ୍ଲାନିଂ ଥିଲା ମଥୁରାର, କିନ୍ତୁ ଆଜି ଆମେ ପଳେଇଲେ। ଆମେ ଗୋଟେ ଦିନ ପୁଣି ରହିବା ଏଇଠି। ଏଇଟା କ'ଣ କୁହନ୍ତି? ଫିଲ୍ମରେ କୁଆଡ଼େ ଏଇଠି ଜାଗାରେ ଫିଲ୍ମ ହେଇଛି, ଫିଲ୍ମ ସୁଟିଂ ବି ହେଇଛି ଏଇ ଜାଗାରେ ହେଲା। କ'ଣ ଏଇମାନଙ୍କର ନା ଏଇଠି ବା କେତେ ମାଙ୍କଡ଼ ଦେଖ, ବନ୍ଦର। ମଥୁରାରେ ବହୁତ ବନ୍ଦର। ହଁ, ନିଦ। ହଁ।
ହଁ, ମାଙ୍କଡ଼ ଭିଡ଼ି ନବ ଦେଖ।
ଚାଲ। ଏବେ ଆମର ମଥୁରା ବୁଲା ସରିଗଲା ଆଉ ଏବେ ଆମେ ବାହାରି ଗଲୁ, କେଉଁଠି ରୁମ୍ ନେଇକିନା ରହିଯିବୁ। ଆଉ ରାତିରେ କାଲି ଏଇ ବୃନ୍ଦାବନ ହରିକା ଯିବୁ, ତାପରେ ଘରକୁ ଯିବୁ। କାଲି କୁଆଡ଼େ କୁଆଡ଼େ ଯିବୁ ଦେଖେଇଦେବି ଆପଣମାନଙ୍କୁ। ଏଇଠି ମୁଁ ଏବେ ଦେଖେଇ ଦେଉଛି, ରାସ୍ତା ଉପରେ ଅଛୁ ସମସ୍ତେ। ଗାଡ଼ି ନେଇକି ଆସିଲେ ଏବେ ଯିବୁ ଆମେ ରୁମ୍ ଖୋଜିକିନା ରହିଯିବୁ ରୁମ୍ ନେଇକିନା ଏଇଠି ରାତିରେ, କାଲି ସକାଳୁ।
ଏ ରିସଲିଆ, ଏ ଏ ଏ ଏ।
ଆମର ଏବେ ମଥୁରା ବୁଲାବୁଲି ସରିଗଲା। ମଥୁରାରେ ତ କ୍ୟାମେରା ଆଲାଉ ନାହିଁ। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ସେଇଠି ଆମେ ବୁଲାବୁଲି କରିଦେଲୁ। ଶ୍ରୀକୃଷ୍ଣ କେଉଁ ଜାଗା, ଯେଉଁ ଜାଗାରେ ଜନ୍ମ ହେଇଥିଲେ, ଶ୍ରୀକୃଷ୍ଣଙ୍କର ସବୁ ଜିନିଷ ସେଇଠି ଅଛି। ମାନେ ତାଙ୍କ ଖେଳକୁଦ, ସେ ଖେଳକୁଦ ତ କରିନଥିଲେ ସେଇଠି। ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ଖାଲି ସେଇଟା, କିଛିଟା ମନ୍ଦିର ଥିଲା ସେଠି। ବୁଲିକିନା ଆମେ ଏବେ ବାହାରିଗଲୁ ରୁମ୍ ଖୋଜିବା ପାଇଁ। ରୁମ୍ ଖୋଜି ଦେଇକି, ରୁମ୍ ଖୋଜି ସାରିଲା ପରେ ଆମେ କେଉଁଠି ରହିଲୁ, କ'ଣ କଲୁ, ଆପଣମାନେ ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ, ଦେଖିପାରିବେ।
ଗୁନୁ, କାନ୍ଦୁଛ କଣ ପାଇଁ? ମୋ ରିଷି ବାବା କାଇଁ? ଗେଲା ବାବା କାଇଁ? କାଇଁ ମୋ ଗେଲା ବାବା?
ହଁ, ଠିକ ଅଛି। ବର୍ଷା ମତେ ରାସ୍ତାରେ ପଡିବ।
ପାଗଲ ବାବା ମନ୍ଦିର ଏଇଟା। ଆଚ୍ଛା।
ଏମିତି ସବୁ ଭଲ ହେଇଯାଆନ୍ତି ମାନେ ସେ ରଖିକି ଏଠିକି ଆସନ୍ତି।
ଯାଉଛନ୍ତି ଦେଖୁନୁ କେତେ।
ଯିବା କି ଆମେ ଟିକେ?
ଆଗ ଘର ଖୋଜତେ ରହିବା ପାଇଁ ଠିକଣା ନାହିଁ, ଆଉ ତ ଛୁଆ ଥକିଗଲେଣି।
ଆମେ ଏବେ ଏଇଠି ଆସିକି ରୁମ୍ ନେଇଯାଇଛୁ, ରୁମ୍ରେ ପହଞ୍ଚିଗଲୁ। ରିଷି ବାବା କାନ୍ଦୁଛନ୍ତି। ଏଇଠି ଗୁନୁ ହେପଟ। ଏଇଟା ଗୋଟେ ରୁମ୍ ନେଇଛୁ ଆଉ ଆର ପଟେ ଆଉ ଗୋଟେ ରୁମ୍ ନେଇଛୁ।
तो भाई बंद कर दिया है वो दरवाजा।
ଏବେ ଏଇ ରୁମ୍ରେ ରହିଯାଇଛୁ ଆଉ ଏଇଟା ଆମ ରୁମ୍, ଆଉ ସେମାନେ ଆଉ ଗୋଟେ ରୁମ୍ରେ ରହିଛନ୍ତି। ଆଉ ସେମାନେ ଦୁଇ ଜଣ। ଆମ ଖାଇବା ବି ଏବେ ମଗେଇ ଦେଇଛୁ, ଖାଇବୁ। ସବୁ ବୁଲାବୁଲି ସରିଗଲା। ଏଇଟା କେଉଁ ଜାଗାରେ ଆମେ ରହିଲେ? ହଁ, ମଥୁରା। ଆଚ୍ଛା, ଏଇଟା ବୃନ୍ଦାବନରେ ରହିଗଲୁ। କାଲି ସକାଳୁ ସକାଳୁ ଆମେ ବୃନ୍ଦାବନ ଠାକୁରଙ୍କୁ ଯେଉଁ ଯେଉଁ ସବୁ ମନ୍ଦିର ଅଛି ବୃନ୍ଦାବନରେ ଦର୍ଶନ କରିକିନା ବାହାରିଯିବୁ। ହଁ। ଏ ୱାସରୁମ୍ ଆଡ଼େ କୁଆଡ଼େ? ହଉ ଚାଲ, ଖାଇବା ମଗେଇଛ, କେତେବେଳେ ଆସିବ? ହଉ, ମୁଁ ରେଡ଼ି ହେଇଯାଉଛି, ତାପରେ ଖାଇ ଦେଇକି ରେଷ୍ଟ କରିଦେଇକି ସକାଳୁ ପୁଣି ଯିବା ଯେ ମନ୍ଦିର ଦର୍ଶନ କରିବା ପାଇଁ। ଆପଣମାନେ ତ ଦେଖିଥିବେ ମୁଁ ଆଗ୍ରା ଯାଇଥିଲି। ଆଗ୍ରା ଯାଇକି ଆସିକି ମଥୁରା ବୁଲାବୁଲି କରିଦେଲୁ। ଏବେ ବୃନ୍ଦାବନର ପ୍ଲାନିଂ ଅଛି। ତ ହଉଛୁ ନା ତୁ କାନ୍ଦୁଛୁ ଦେଖ। ମୋ ମାମାଟା ଥାଉ ଏଠି।
ଆମର ଏବେ ଖାଇବା ଆସି ରୁମ୍ରେ ପହଞ୍ଚି ଯାଇଛି। ଆମେ ଏବେ ଟିକେ ଖାଇ ଦେଇକିନା ରେଷ୍ଟ କରିବୁ। ଛୁଆ ଦୁଇ ଜଣ ଯାକ ବହୁତ ଦୁଷ୍ଟ ହେଉଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି ଏଇଠି। ଆଉ ଆମ ରୁମ୍କୁ ସେମାନେ ପଳେଇ ଆସିଛନ୍ତି। ଆମେ ଏଇଠି ଖାଇବୁ, ଖାଇକି ରେଷ୍ଟ କରିବୁ। ହଉ, ବାଏ, ଲଭ୍ you all, ଜୟ ଜଗନ୍ନାଥ। କାଲି ଦେଖାହେବ ବୃନ୍ଦାବନ ଠାକୁରଙ୍କ ଦର୍ଶନରେ, ଆପଣମାନେ ଆମକୁ ଦେଖିପାରିବେ।